ମାଲକାନଗିରି ଜିଲ୍ଲାରେ ଜନବସତି ମୁହାଁ ହେଉଛନ୍ତି ଅଜଗର। ପୂର୍ବରୁ ବହୁବାର ଅଜଗର ସାପ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହୋଇଥିବା ବେଳେ ଆଜି ପୁଣି ଏକ ଅଜଗର ମାଲକାନଗିରି ଜିଲ୍ଲାର ପରଜାଗୁଡାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଅଜଗରଟି ଗୋଟିଏ ଘର ନିକଟରେ ଥିବା ବେଳେ ଏହାକୁ ସ୍ଥାନୀୟ ଲୋକେ ଦେଖି ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ତୁରନ୍ତ ବନ ବିଭାଗର କର୍ମଚାରୀ ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପରଜାଗୁଡା ଗ୍ରାମରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ତେବେ ସାପଟି ପ୍ରାୟ 12 ଫୁଟର ଲମ୍ବ ଏବଂ ଓଜନ ପ୍ରାୟ 20 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଖାଦ୍ୟ ଅନ୍ୱେଷଣରେ ସାପଗୁଡ଼ିକ ଜନବସତି ମୁହାଁ ହେଉଥିବା ବେଳେ ଉଦ୍ଧାର ସାପଟିକୁ ବନ ବିଭାଗ ପୁନର୍ବାର ନେଇ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି।
ଗତକାଲି ରାତିରେ ବିଶେଷ ସୂତ୍ରରୁ ଖବର ଆସିଲା କି ରାତି 12ଟା ସମୟରେ ଏକ ଅଜଗର ସାପ ଆମର ମାଲକାନଗିରି ଭିତରେ ଥିବା ପରଜାଗୁଡ଼ା ଗ୍ରାମରେ ଏକ ବିରାଟ ଅଜଗର ସାପ ପଶି ଆସିଥିଲା। ଆସିବାର କାରଣ ହେଉଛି ଆଜିକାଲି ଖାଦ୍ୟର ଅଭାବ ଯୋଗୁଁ ପାହାଡ଼ରୁ, ଆମର ନିକଟ ଏରିଆ ପାହାଡ଼ରୁ ସବୁ ଅଜଗର ସାପ ଆସିକି ଗାଁ ଭିତରେ କୁକୁଡ଼ା ଖାଇବା ପାଇଁ ଖାଦ୍ୟ ଅନ୍ୱେଷଣ ପଳାଇ ଆସୁଛନ୍ତି। ତାହାକୁ ରାତି ଆମର ରେସ୍କ୍ୟୁ ଟିମ୍, ଆମର ଯେଉଁ ସ୍କ୍ୱାଡ଼ ପାର୍ଟି ଅଛନ୍ତି ଆଉ ସ୍ନେକ୍ ହେଲ୍ପଲାଇନ୍ର ଆମର ଯେଉଁ ବାବୁମାନେ ଅଛନ୍ତି, ତାଙ୍କ ସହାୟତାରେ ଯାଇକି ରାତି ରେସ୍କ୍ୟୁ କରାଗଲା। ଆଉ ଅଜଗର ସାପ ପ୍ରାୟ 20 କେଜି ହେବ, ଲମ୍ବ ପାଖାପାଖି 10 ଫୁଟ ହେବ। ଏ ପ୍ରାୟ ଉଦ୍ଧାର କରାହେଇଛି। ବର୍ତ୍ତମାନ ତାହାକୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ନିକଟସ୍ଥ ଆମର ଯେଉଁ ଜଙ୍ଗଲ ଅଛି ତାହାକୁ ନେଇକି ଆମେ ଛାଡ଼ିବାର ବ୍ୟବସ୍ଥା କରିବୁ।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ ଖବର।